ପଶ୍ଚିମବଙ୍ଗରେ ଘଟିଥିବା ନରଦା ଘଟଣାର ଏକ ରୋଚକ ମୋଡରେ ସୋମବାର ଭାରତର ପ୍ରମୁଖ ଅନୁସନ୍ଧାନକାରୀ ସଂସ୍ଥା ସିବିଆଇ ନାରଦା ଷ୍ଟିଙ୍ଗ ଅପରେସନ୍ ସହ ଜଡ଼ିତ ତିନୋଟି ତୃଣମୂଳ କଂଗ୍ରେସର ହେଭିୱେଟ୍ ନେତା ତଥା କୋଲକାତା ପୂର୍ବତନ ମେୟରଙ୍କୁ ଗିରଫ କରିଛି। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ପଶ୍ଚିମବଙ୍ଗର ମନ୍ତ୍ରୀ ଫିରହାଦ୍ ହାକିମ ଏବଂ ସୁବ୍ରତ ମୁଖାର୍ଜୀ, ଟିଏମସି ବିଧାୟକ ମଦନ ମିତ୍ର ଏବଂ କୋଲକାତାର ପୂର୍ବତନ ମେୟର ସୋଭାନା ଚାଟାର୍ଜୀଙ୍କୁ ଗିରଫ କରିଛି। ପୂର୍ବତନ ଟିଏମସି ସଦସ୍ୟ ସୋଭାନ ବିଜେପି ଯୋଗ ଦେଇ ଛାଡ଼ିଥିଲେ। ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ ପୂର୍ବରୁ ଭେଟେରାନ ରାଜନେତାଙ୍କ ବିରୋଧରେ ସିବିଆଇ ତଦନ୍ତ ମଞ୍ଜୁର କରିଥିଲେ। ଏକ ନ୍ୟୁଜ୍ ପୋର୍ଟାଲ ନରଦା ଘଟଣାରେ ଅନେକ ଷ୍ଟିଙ୍ଗ୍ ଅପରେସନ୍ ଫୁଟେଜ୍ ଜାରି କରିଛି। ଏହି ଚାରିଜଣଙ୍କ ବ୍ୟତୀତ ଟିଏମସି ସାଂସଦ ସୌଗତ ରାୟ ଏବଂ ଟିଏମସିରେ ପରିଣତ ହୋଇଥିବା ବିଜେପି ନେତା ମୁକୁଲ ରାୟ ଏବଂ ଶୁଭେନ୍ଦୁ ଅଧିକାରୀ ମଧ୍ୟ ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ନିଜେ ସିବିଆଇ ମୁଖ୍ୟ ନିଜାମ ପ୍ୟାଲେସରେ ପହଞ୍ଚିଥିଲେ, ଯାହା ଦଙ୍ଗାରେ ପରିଣତ ହୋଇଛି। Bureau report, NNS Odia.